ନିଜ ରେକର୍ଡ ନିଜେ ଭାଙ୍ଗିଲେ କିଙ୍ଗ ଖାନ। ଚାରିଆଡ଼େ କେବଳ ଜବାନର ଚର୍ଚ୍ଚା। ବଲିଉଡର କିଙ୍ଗ ଖାନ ବକ୍ସ ଅଫିସରେ କମାଲ କରିଦେଇଛନ୍ତି। ଫିଲ୍ମଟି ପ୍ରଥମ ଦିନରେ ଜବରଦସ୍ତ ଆୟ କରିବାରେ ସଫଳ ହୋଇଛି। ଏଥିରେ ସମସ୍ତଙ୍କର ଅଭିନୟ ବହୁତ ଭଲ ହୋଇଥିବା ବେଳେ ଅଭିନେତ୍ରୀ ନୟନତାରାଙ୍କର ଆକ୍ସନ ଦର୍ଶକମାନଙ୍କର ମନକୁ ଜିତିଛି।
मुझे इम्प्रेस करने के लिए हार जाओगे।
हार तो मैं पहले गया था।
ଏହା ସହ ଦୀପିକା ଏବଂ ସାନ୍ୟାଙ୍କୁ ମଧ୍ୟ ଆକ୍ସନ ମୋଡରେ ଦେଖାଯାଇଛି। ଜବାନ ହେଉଛି ପ୍ରଥମ ବଲିଉଡ ଫିଲ୍ମ ଯାହାକୁ ରାତି 2ଟାରେ ରିଲିଜ କରାଯାଇଥିଲା। ରିଲିଜ ପରେ ସିନେମା ହଲରେ ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହି ଫିଲ୍ମଟି ରିଲିଜ ପୂର୍ବରୁ ହିଁ ଅନେକ ପ୍ରଶଂସା ସାଉଁଟି ସାରିଥିଲା। ହେଲେ ଏହି ଫିଲ୍ମକୁ ନେଇ କିଙ୍ଗ ଖାନଙ୍କ ଉପରେ ମାମଲା ମଧ୍ୟ ହୋଇଛି। ରିଲିଜ ପୂର୍ବରୁ ବିବାଦରେ ଫସି ରହିଥିବା ଜବାନ ରିଲିଜ ପରେ ସମସ୍ତଙ୍କୁ ଚୁପ୍ କରାଇ ଦେଇଛି। ଏହି ଫିଲ୍ମରେ ଦର୍ଶକମାନଙ୍କର ଜବରଦସ୍ତ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଶାହରୁଖ ଖାନ ଫ୍ୟାନମାନଙ୍କ ମଧ୍ୟରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାର କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମଟି ରିଲିଜ ହେବା ପୂର୍ବେ କିଙ୍ଗ ଖାନ ଫ୍ୟାନ୍ସ ମାନେ ତାଙ୍କ ଫଟୋରେ ଫୁଲମାଳ ଦେଇ, ଡିଜେ ବାଜା ବଜେଇ, କେକ୍ କାଟି ସେଲିବ୍ରେଟ୍ କରିଥିଲେ। ଫିଲ୍ମକୁ ଦେଖିବା ପାଇଁ ସକାଳ 6ଟାରୁ ହିଁ ସିନେମା ହଲ୍ ସାମ୍ନାରେ ଭିଡ଼ ଜମାଇଥିଲେ ଫ୍ୟାନ୍ସ। ଏବେ ପଠାନର ରେକର୍ଡ ଭାଙ୍ଗି ରେକର୍ଡ କରିଛି ଜବାନ। 25 ଜାନୁଆରୀ 2023ରେ ଆସିଥିବା ଫିଲ୍ମ ପଠାନକୁ ଦର୍ଶକମାନଙ୍କର ବେଶ ଭଲ ପାଇବା ମିଳିଥିଲା। ଶାହରୁଖ ଖାନ ସହ ଦୀପିକା ପାଦୁକୋନ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଥିଲେ। ଜନ୍ ଆବ୍ରାହମ ଏହି ଫିଲ୍ମରେ ଖଳନାୟକ ଭୂମିକାରେ ଥିଲେ। ଏହି ଫିଲ୍ମଟି ଆକ୍ସନ ରୋମାନ୍ସ ପ୍ରସଙ୍ଗରେ ତିଆରି ହୋଇଥିଲା। ଶାହରୁଖ ଖାନଙ୍କ ଆକ୍ସନ ଛଡ଼ା ଏଥିରେ ବଲିଉଡର ଭାଇଜାନ ସଲମାନ ଖାନ ଆକ୍ସନର ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଥିଲେ। ତେବେ ଏହି ଫିଲ୍ମଟି ବକ୍ସ ଅଫିସରେ ବ୍ଲକବାଷ୍ଟର ହୋଇଥିଲା। ହେଲେ ପ୍ରଥମ ଦିନରେ ହିଁ ପଠାନର ରେକର୍ଡ ଭାଙ୍ଗି ଦେଇଛି ଜବାନ। ଶାହରୁଖ ଖାନଙ୍କ ଜବାନ ରିଲିଜ ହେବାର ପ୍ରଥମ ଦିନରେ ବମ୍ପର ରୋଜଗାର କରି ଇତିହାସ ସୃଷ୍ଟି କରିଛି ଜବାନ। ପ୍ରଥମ ଦିନରେ ପଠାନ 55 କୋଟି ରୋଜଗାର କରିଥିବା ବେଳେ ଜବାନ ବଲିଉଡର ସବୁଠୁ ବଡ଼ ଓପନିଂ ଫିଲ୍ମ ପାଲଟିଛି। ଆଡଭାନ୍ସ ବୁକିଂରେ ପ୍ରଥମ ଦିନରୁ ହିଁ ରେକର୍ଡ ସୃଷ୍ଟି କରୁଥିବା ଜବାନର ପ୍ରଥମ ଦିନ ବକ୍ସ ଅଫିସରେ 75 କୋଟି ଟଙ୍କା ସଂଗ୍ରହ କରିଛି। ଏହି ଫିଲ୍ମଟି ପ୍ରଥମ ଦିନରେ 63ରୁ 65 କୋଟି ଆୟ କରି ପଠାନର ରେକର୍ଡକୁ ଭାଙ୍ଗିଛି। ସେହିଭଳି ଚଳିତ ବର୍ଷ ଗଦର 2, OMG 2 ଏବଂ ଜେଲର ଭଳି ବ୍ଲକବାଷ୍ଟର ଫିଲ୍ମ ରିଲିଜ ହୋଇଛି। ଏହି ଫିଲ୍ମ ଗୁଡ଼ିକ ବକ୍ସ ଅଫିସରେ 600ରୁ 700 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଏବେ ସମସ୍ତଙ୍କର ନଜର ଜବାନର ବକ୍ସ ଅଫିସ କଲେକ୍ସନ ଉପରେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।